ବ୍ୟାସନଗର ସହରର ଗଣପର୍ବ କାଳୀପୂଜା ମହା ଆଡ଼ମ୍ବରରେ ଉଦଯାପିତ ହୋଇଯାଇଛି। ଦୀର୍ଘ 10 ଦିନ ଧରି ଚାଲିଥିବା ଏହି ଗଣପର୍ବର ରବିବାର ଥିଲା ମେଲଣ ଓ ଭସାଣି ଉତ୍ସବ। ବିଭିନ୍ନ ପାରମ୍ପରିକ ନୃତ୍ୟବାଦ୍ୟ, ଘଣ୍ଟ ଘଣ୍ଟା, ରୋଷଣୀ ଓ ବାଜା ବାଣରେ ମାଙ୍କୁ ସହରବାସୀ ବିଦାୟ ଦେଇଛନ୍ତି। ସମଗ୍ର ଯାଜପୁର ତଥା ପଡ଼ୋଶୀ କେନ୍ଦୁଝର, ଢେଙ୍କାନାଳ ଏବଂ ଭଦ୍ରକ ପ୍ରଭୃତି ଜିଲ୍ଲାରୁ 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ଜନସମାଗମ ହୋଇଥିଲା। ସମଗ୍ର ସହରରେ ଜନସମୁଦ୍ରରେ ପରିଣତ ହୋଇଥିଲା। ଏପରିକି ପାଦ ପକାଇବାକୁ ଜାଗା ମଧ୍ୟ ନଥିଲା। ସହରର ସମସ୍ତ 16 ଗୋଟି ମେଢ଼ ପୂଜା ମଣ୍ଡପରୁ ବାହାରି ପ୍ରସେସନ କରି ମେଲଣ ପଡ଼ିଆରେ ପହଞ୍ଚିଥିଲେ। ସହରର ଗୋପବନ୍ଧୁ ଛକଠାରୁ ପ୍ରଶାସନ ପକ୍ଷରୁ କରାଯାଇଥିବା ସମସ୍ତ ନିର୍ଘଣ୍ଟ ଅନୁଯାୟୀ ମେଢ଼ଗୁଡ଼ିକ ଏକ ଧାଡ଼ିରେ ଶୋଭାଯାତ୍ରାରେ ବାହାରିଥିଲେ। ହେଲେ ପୋଲିସର ଅପାରଗତା ଯୋଗୁଁ ମେଢ଼ଗୁଡ଼ିକ ନିର୍ଦ୍ଧାରିତ ସମୟଠାରୁ ବହୁ ବିଳମ୍ବରେ ମେଲଣ ପଡ଼ିଆଠାରେ ପହଞ୍ଚିଥିଲେ। ଗୋପବନ୍ଧୁ ଛକଠାରୁ ମେଲଣ ପଡ଼ିଆ ପର୍ଯ୍ୟନ୍ତ ରାସ୍ତାର ଦୁଇ ପାଖରେ ଆବାଳ ବୃଦ୍ଧବନିତା ଭସାଣି ଉତ୍ସବକୁ ଭରପୁର ଉପଭୋଗ କରିଥିଲେ।